ସୁପ୍ରଭାତ ପିଲାମାନେ, ମୁଁ ତୁମ କୁନ୍ଦନ ତୁମମାନଙ୍କୁ ଆଜି ମାନସିକ ପଢ଼େଇବି। ଏଇ କାରଣ ଅନୁସାରେ ଆମେ ଆଜି ପଢ଼ିବା କଣ? କାରଣ ଅନୁସାରେ ଆମେ ପଢ଼ିବା ବିବିଧ ପ୍ରଶ୍ନ କ। ବିବିଧ ପ୍ରଶ୍ନ କ କୋଉ ପୃଷ୍ଠାରେ ଅଛି ତୁମର? ପୃଷ୍ଠା 15ରେ। ବିବିଧ ପ୍ରଶ୍ନ ଜାଣିଛ, ଯୋଉ ଗଣିତ ଗୁଡ଼ିକ ସବୁ ପଢିସାରିଛ ତାର ପୁନରାବୃତ୍ତି ବା ସେଇ ପରିକା ଗଣିତ ଥିବ, କିନ୍ତୁ ସଂଖ୍ୟା ଟିକେ ଚେଞ୍ଜ କରିକି ଦେଇଥିବ, ସେଇ ପରିକା ଗଣିତ ଟିକେ ଓଲଟେଇକି ଦେଇଥିବ, କିନ୍ତୁ ସେଇ ଗଣିତ ଦେଇଛି। ହେଲା, ଏଇଥିରୁ ମୁଁ କେତେ ଖଣ୍ଡ ଗଣିତ କରେଇ ଦଉଛି, ତୁମେମାନେ ସେଇଗୁଡ଼ିକୁ ମନେ ରଖ ଆଉ ଏଥିର ଯେତିକି ପରେ ତୁମେମାନେ କରିବ। ଦେଖ, 1 ନମ୍ବର, 160ଟି କମଳାର ମୂଲ୍ୟ ଯଦି 240 ଟଙ୍କା ହୁଏ, ତେବେ 40ଟି କମଳାର ମୂଲ୍ୟ କେତେ? ପିଲାମାନେ, ଏକଟି କଲମର ମୂଲ୍ୟ ଯଦି 2 ଟଙ୍କା ହେଲା, ଏକଟି କଲମର ମୂଲ୍ୟ ଯଦି 2 ଟଙ୍କା ହୁଏ, ଦୁଇଟି କଲମର ମୂଲ୍ୟ କେତେ ହେବ? କେତେ ହେବ? ଗୋଟେ କଲମର ମୂଲ୍ୟ 2 ଟଙ୍କା, ଦୁଇଟି କଲମର ମୂଲ୍ୟ 2 ଗୁଣେ 4 ଟଙ୍କା। ସେମିତି ସେ ଦେଇଛି, ଦେଖ, 1 ନମ୍ବର, 160ଟି କମଳାର ମୂଲ୍ୟ 240 ଟଙ୍କା। 1 ଟଙ୍କା କେତେ ପଇସା ପିଲାମାନେ? 1 ଟଙ୍କା 100 ପଇସା। ତାହେଲେ 240 ଟଙ୍କାରେ କେତେ ପଇସା ହବ? ତୁମମାନଙ୍କୁ ମୁଁ ଗୁଣନରେ ଶିଖେଇଛି। 240ରେ 100 କରିବ, 240 କେ 240, ଏକରେ 2ଟା ଶୂନ ଅଛି, ବସେଇଦେଲ 2ଟା ଶୂନ ତା ଡାହାଣ ପଟେ, କେତେ ହେଲା? 2 ଅୟୁତ 4000 ପଇସା। ଏମିତି କଲେ ତୁମମାନଙ୍କର ଟଙ୍କାକୁ ପଇସା କରିଦେଲେ ତୁମେମାନେ ସହଜରେ ଗୁଣି ପାରିବ, ହରିପାରିବ। ସେଥିପାଇଁ ମୁଁ ପଇସା କଲି। ତାପରେ ସେ ଦେଇଛି କଣ? ଆଗେ ଏକଟି କମଳାର ମୂଲ୍ୟ ବାହାର କରିବା। ଏକଟି କମଳାର ମୂଲ୍ୟ କେମିତି ବାହାର କରିବା? ମୁଁ ଯେମିତି ଏକଟି କଲମର ମୂଲ୍ୟ କହିଲି, ତୁମେ ଦୁଇଟି କଲମର ମୂଲ୍ୟ ବାହାର କର। ମୁଁ ଯଦି ଦୁଇଟି କଲମର ମୂଲ୍ୟ କହିଲି 4 ଟଙ୍କା, ଏକଟି କଲମର ମୂଲ୍ୟ କେତେ ହେବ? ସେଠି ଆମେ ଗୁଣୁଥିଲେ, ଏଠି ଆମେ ହରିବା। 4 2 ହରିଲେ କେତେ ହେବ? 2 ଟଙ୍କା। ଏକଟି କଲମର ଦାମ ଯଦି 2 ଟଙ୍କା ହେଲା, ଦୁଇଟି କଲମର ମୂଲ୍ୟ 4 ଟଙ୍କା ବାହାର କରୁଛ। ଦୁଇଟି କଲମର ମୂଲ୍ୟ 4 ଟଙ୍କା ହେଲେ ଏକଟି କଲମର ମୂଲ୍ୟ 4 ହରଣ 2 ହେଲେ କେତେ ହେବ? 2 ଟଙ୍କା। ସେମିତି 160ଟି କମଳାର ମୂଲ୍ୟ 240 ଟଙ୍କା ହେଲେ ଏକଟି କମଳାର ମୂଲ୍ୟ କଣ କରିବା? ହରିଦେବା। ତୁମକୁ ହରଣ ପାଇଁ ଦେଖିବା ପାଇଁ ବଡ଼ ଦେଖାଯାଉଥିବ, କିନ୍ତୁ ଏଠି ଦେଖ, ଯୋଉ ହରଣରେ ଭାଜକ ଅଛି ସେଇ ସଂଖ୍ୟାଟି ମଧ୍ୟ ବଡ଼ ଅଛି। କଣ କରିବା? 160 ପଞ୍ଚା ତ ଶିଖିନେ, ଗୁଣିବା। 160 କେ 160, 160 ଗୁଣେ କେତେ ହେଇଯିବ? 2 0 0, 212, 2 ରଖିକି 1 ନେଲା, 2 2 1 3, 320 ହଉଛି ଏଠି, କିନ୍ତୁ 240 ଆମର ଦରକାର। ଆମେ ସେଥିପାଇଁ 160 ବିୟୋଗ କରିବା। 0 0 ଗଲେ 0, 4 6 ଯାଇପାରିବନି, 1 10 4 ହେବ, 14ରୁ 4 ଗଲେ, 14ରୁ 6 ଗଲେ କେତେ ହେବ? 8। ତାହେଲେ ଏଠି ଆମେ 2ରୁ 1 10 ନେଇ ଆସିଛେ, 1 1 ଗଲେ 0। 80 ତ ନଥିବ 160 ମଧ୍ୟ, ସେଥିପାଇଁ ଶୂନ ଦିଏ ଓହ୍ଲେଇବି। ଦେଖ, 800 କୋଉଠି ଅଛି? 5 0 0 530, 0 ଟିକେ 3 ହେଲା, 5 5, 5 3 ମିଶିଲେ 8। ତାହେଲେ କେତେ ଅଛି? 160 ପଞ୍ଚା ଅଛି 800। ତାପରେ ଏଇ ଶୂନଟିକୁ ଓହ୍ଲେଇବା। 800ରୁ 800 ଗଲେ ତ ଶୂନ, ଏଇ ଶୂନଟିକୁ ଓହ୍ଲେଇଲେ 0 ପକେଇକି 0 କଲେ କେତେ ହେବ? 150 ପଇସା। 150 ପଇସାକୁ କ ବୋଲି ଲେଖାଯାଏ। ତାପରେ ସେ ଦେଇଛି କିନ୍ତୁ 40ଟି କମଳାର ମୂଲ୍ୟ କେତେ? ଗୋଟେ କମଳାର ମୂଲ୍ୟ ପାଇଗଲେ, 40ଟି କମଳାର ମୂଲ୍ୟ ତାପରେ ବାହାର କରିବା। 40ଟି କମଳାର ମୂଲ୍ୟ 150 ଗୁଣନ 40 ବାହାର କର। 150 ଗୁଣନ 40, 0 0 ଗୁଣଲେ 0, 0 5 ଗୁଣଲେ 0, 0 1 ଗୁଣଲେ 0, 4 0 0, 4 ପଞ୍ଚା 20, 4 4, 2 ମିଶେଇଲେ 6, 6000 ପଇସା। ଏ 6000 ପଇସା ଯେ କେତେ ଟଙ୍କା ହବ କେମିତି ବାହାର କରିବା? ପଇସାକୁ ଟଙ୍କା କରିବାକୁ ହେଲେ କଣ କରିବା? 100 ହରିବା। ତାହେଲେ କେତେ ହବ? 60 ଟଙ୍କା। ଅତଏବ 40ଟି କମଳାର ମୂଲ୍ୟ 60 ଟଙ୍କା। ତାପରେ ଦେଖ 2 ନମ୍ବର। 2 ନମ୍ବର ଦେଇଛି 5, 7, 11, 19। ଦେଖ, 5ରୁ 7 କେତେ ଅଧିକ? 5 7 2 ଅଧିକ। 7ରୁ 4, 7ରୁ 11 କେତେ ଅଧିକ? 4 ଅଧିକ। 11ରୁ 19 କେତେ ଅଧିକ? 8 ଅଧିକ। ଏଠି କଣ ଲକ୍ଷ୍ୟ କରୁଛ ଦେଖିଲ? 2 ଗୁଣି 4 କି ନାଇଁ? କେତେ? ଏଠି 2ର 2 ଗୁଣ ଗଲା, 4 ହେଲା। ଏଠି ଦେଖ, 4ର 2 ଗୁଣ ଗଲା, 8 ହେଲା। ଏଠି ଦେଖ କଣ କରିବା? ୟା ପର ସଂଖ୍ୟା ଯୋଉ ବାହାର କରିବାକୁ ଦେଇଛି, 8 ଆମେ 2 ଗୁଣିବା, କେତେ ହେବ? 16। ତାହେଲେ 16 ସଂଖ୍ୟାଟି କେତେ ହେବ? ଏ 19 ଠାରୁ 16 ଅଧିକ ସଂଖ୍ୟାଟି କେତେ? 19 ଠାରୁ 16 ଅଧିକ କେତେ? 9ରେ 6 ମିଶାଅ, 15। 5 ରଖିକି 1 0 ଏଠି ରଖିଲା, 1 1 ମିଶିଲେ 2, 2 1 ମିଶିଲେ 3। ତାହେଲେ ସଂଖ୍ୟାଟି ହେବ 35। ଦେଖ, ଏଇ ଗଣିତଟି ଏହିପରି ହେବ, ବୁଝିପାରିଲ? ତାପରେ ଆମେ କରିବା 3 ନମ୍ବର। ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 67 ହେଲେ ସଂଖ୍ୟା ଦୁଇଟି କେତେ? ପିଲାମାନେ, ଆମେ ପୂର୍ବ କଥା ଆଲୋଚନା ଯେତେବେଳେ କରୁଥିଲେ, ଆମେ ସେଇଠି ପଢିଥିଲେ ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର କେତେ? 1। 2 ଓ 3 କ୍ରମିକ ସଂଖ୍ୟା। କ୍ରମିକ ସଂଖ୍ୟା ମାନେ ଲଗାଲଗି ସଂଖ୍ୟା। ଦୁଇଟି ସଂଖ୍ୟା ମଧ୍ୟରେ ଅନ୍ତର ମାନେ ଫେରାର କର, 3ରୁ 2 ଗଲେ 1 ହେଲା। ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 67। ଲେଖିବ, ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର 1। ସାନ ସଂଖ୍ୟାଟି 667 1 ହରଣ 2। 67ରୁ 1 କଲେ 66, ହରଣ 2 ହେଲେ ହବ 33। ସାନ ସଂଖ୍ୟାଟି ହବ 33, ବଡ଼ ସଂଖ୍ୟାଟି 33 ଯୁକ୍ତ 1 ହବ 34। ଅତଏବ ସଂଖ୍ୟା ଦୁଇଟି 33 ଓ 34। ତାପରେ ଦେଖ 10 ନମ୍ବର। 10 ନମ୍ବରରେ ଅଛି ଦେଖ, 3005ରେ କେତେ ଯୋଗ କଲେ 3 ଅୟୁତ 50 ହେବ? 3005ରେ କେତେ ଯୋଗ କଲେ 3 ଅୟୁତ 50 ହବ? କଣ କରିବା ଏଠି? କଣ କରିବା? ବିକଳ୍ପ କ୍ରିୟାରେ କରିବା। 3 ଅୟୁତ 50 କାରଣ 3005, 3 ଅୟୁତ 50 କାରଣ 3005। 0 5 ଯାଇପାରିବନି, ଧାର ଆଣିବ। 10ରୁ 5 ଗଲେ 5, 5 1 10 ଧାର ଆଣିଛ, ଏଠି ହେଲା 4। 0 5 ଯାଇପାରିଲାନି, ଧାର ଆଣିଲା। 10ରୁ 5 ଗଲେ 5, ଏଠି ହେଲା 4, 4ରୁ 0 ଗଲେ 4, 9କୁ 9 ମନେ ହେଲା। ଏଠି 0 ଯେହେତୁ ଅଛି 9 ହେଇଯିବ, 9ରୁ 0 ଗଲେ 9, ଏଠି 9, 9ରୁ 3 ଗଲେ 6, 3ରୁ କଣ 3। ଏଠି କଣ କରିଥିଲେ? ଏଠି କଣ ହେଲା? 0ରୁ 3 ଯାଇପାରିଲାନି, ଏଠି ଧାର ହେଲା। 10ରୁ 3 ଗଲେ 7, 2ରୁ 3ରୁ 1 10 ଧାର ନେଲେ 2। ଆଉ ଥରେ ଦେଖିବା, 0 5 ଯାଇପାରିଲାନି, ଏଠୁ 1 10 ଧାର ନେଲେ, 10ରୁ 5 ଗଲେ 5, 5ରୁ 1 10 ନେଇଛେ 4, 4ରୁ 0 ଗଲେ 4। ଏଠି ମଝିରେ 0 ଅଛି, 0 ମାନେ 9, 9ରୁ 0 ଗଲେ 9। ଏଠି ଅଛି 0, 0 3 ଯାଇପାରିବାନି, ଧାର ଆଣିବ। 10ରୁ 3 ଗଲେ 7, 3ରୁ 1 10 ଧାର ଆଣିଥିଲେ ହେଲା 2, ହେଲା 2 ଅୟୁତ 7945। ଅତଏବ 3005ରେ 2 ଅୟୁତ 7945 ଯୋଗ କଲେ 3 ଅୟୁତ 50 ହେବ। ତୁମେ ଜାଣିଛ, ଯେଉଁ ସଂଖ୍ୟାରେ ଆମେ ଶୂନ ଗୁଣିବା ସେ କଣ ହେବ? ଶୂନ ହେଇଯିବ। 11 ନମ୍ବର ଦେଇଛି ଏକ, 3512 ଗୁଣନ 43 ଗୁଣନ 7 ଗୁଣନ 5200 ଗୁଣନ 0 ଗୁଣନ 351, 3514 ଗୁଣନ 61 ସମାନ କେତେ? ଦେଖ, ଏତେ ବଡ଼ ଗୁଣନଟିଏ ଦେଇଛି, କିନ୍ତୁ ମଝିରେ ଆମର ଶୂନ ଗୁଣିବା ପାଇଁ ଦେଇଛି। ଯେଉଁ ସଂଖ୍ୟାରେ ଆମେ ଶୂନ ଗୁଣିବା ଶୂନ ହେବ, ସେଥିପାଇଁ ୟା ଉତ୍ତର ହେଉଛି ଶୂନ। ଦେଖ, 990ରୁ ଏକକ ସ୍ଥାନର ଅଙ୍କଟିକୁ ଲିଭାଇ ଦେଲେ ଏକ ଘରେ ଅଛି ଶୂନ, ଶୂନଟିକୁ ନିଭାଇ ଦେଲେ ତାର ମୂଲ୍ୟ କେତେ କମିଯିବ? 990ରୁ 9, 990ରୁ କଣ 99 ଫେଡ଼ିଦେବ, ଯେତେ ହେବ ସେତିକି ଉତ୍ତରଟି ଲେଖିବ। 5347ରେ 3ର ମୂଲ୍ୟ କେତେ? କେତେ? 300। 7ର ମୂଲ୍ୟ କେତେ? 7। କିନ୍ତୁ ସେ ଦେଇଛି କି 5347ରେ 3 ଓ 7ର ସ୍ଥାନ ପରିବର୍ତ୍ତନ କରିବ। ଥିଲା କେତେ? 5347। ସ୍ଥାନ ପରିବର୍ତ୍ତନ କରିବ କାହାର? 3 ଜାଗାକୁ ଆଣିବ 7, 7 ଜାଗାକୁ ନବ 3। ହେଲେ ଉତ୍ପନ୍ନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ପାର୍ଥକ୍ୟ କେତେ? ଫେରିଦେବ। 7 3 ଗଲେ 4, 4 4 ଗଲେ 0, 3 7 3 ଧାର ରହିବ, 3 7 ଗଲେ 6। ଏଠି କେତେ? 3 7 ପରିବର୍ତ୍ତନ କର ତ କେତେ ହେଇଯିବ? ଉତ୍ପନ୍ନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ହେବ? ତୁମେ ସାନ ସଂଖ୍ୟା ବଡ଼ ସଂଖ୍ୟାକୁ ଫେରିପାରିବ କି? ଫେରିପାରିବ ନାହିଁ। ତୁମେ କଣ କରିବ? 7 5743କୁ 5347ରେ ଫେରିବ, କେତେ ହେବ? 396 ହେବ। ହେଲା। ତାପରେ 15 ନମ୍ବର ଦେଖିବା। ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ତୁମେ ଜାଣିଛ, ଆଉ ଟିକେ ଆଲୋଚନା କରିବା, ତାପରେ ଏଇ ଡ୍ୟାସ୍ ପୂରଣଟିକୁ କରିବା। ପିଲାମାନେ, ଯୁଗ୍ମ ସଂଖ୍ୟା କଣ? ଯେଉଁ ସଂଖ୍ୟାରେ ଏକ ପରେ 0, 2, 4, 6 ଓ 8 ଥିବ, ସେଇ ସଂଖ୍ୟା ଗୁଡ଼ିକ ହେଉଛି ଯୁଗ୍ମ ସଂଖ୍ୟା। ଆଉ ଯେଉଁ ସଂଖ୍ୟାର ଏକ ଘରେ 0, 2, 4, 6, 8 ନଥିବ, ସେଇ ସଂଖ୍ୟା ଗୁଡ଼ିକ ହେଉଛି ଅଯୁଗ୍ମ ସଂଖ୍ୟା। ତାହେଲେ ସିଏ ଦେଇଛି 31 ଗୋଟିଏ ଡ୍ୟାସ୍ ସଂଖ୍ୟା। କି ସଂଖ୍ୟା? ସେ ଡ୍ୟାସରେ ଲେଖିବ ଅଯୁଗ୍ମ ସଂଖ୍ୟା। 48 ଗୋଟିଏ କି ସଂଖ୍ୟା? ୟାର ଏକ ଘରେ କେତେ ଅଛି? 48ର ଏକ ଘରେ କେତେ ଅଛି? 8 ଅଛି। ସେଥିପାଇଁ 48 ଗୋଟିଏ ଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟାକୁ ସମାନ ଦୁଇ ଭାଗ କରିହେବ ତାହାକୁ ଡ୍ୟାସ୍ କୁହାଯାଏ, ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଯାହାକୁ ଆମେ ସମାନ ଦୁଇ ଭାଗ କରିବା ତାହାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିବା। ଯେଉଁ ସଂଖ୍ୟାକୁ ସମାନ ଦୁଇ ଭାଗ କରିହେବ ନାହିଁ ତାହାକୁ ଡ୍ୟାସ୍ କୁହାଯାଏ, ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ବୃହତ୍ତମ ସଂଖ୍ୟା ଡ୍ୟାସ୍ ଦ୍ୱାରା ଗଣାଯାଏ। ବୃହତ୍ତମ ସଂଖ୍ୟା 9 ଦ୍ୱାରା ଗଣାଯାଏ। ହେଲା। ତାପରେ 16 ନମ୍ବର ଦେଖ, 376ର ପୂର୍ବ ସଂଖ୍ୟା କିଏ? 375। 993ର ପରବର୍ତ୍ତୀ ସଂଖ୍ୟା କେତେ? 993ର ପରବର୍ତ୍ତୀ ସଂଖ୍ୟା 994। ପୂର୍ବବର୍ତ୍ତୀ ହେଲେ 1 ବିୟୋଗ କରିବା, ପରବର୍ତ୍ତୀ ହେଲେ 1 ଯୋଗ କରିବା। ତାପରେ 38 ଓ 40ର ମଧ୍ୟବର୍ତ୍ତୀ ସଂଖ୍ୟାଟି 39। ଏମିତି ସବୁ ତୁମେମାନେ କରିବ। ତାପରେ 18 ନମ୍ବର, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଜାଣିଛ 999। କ୍ଷୁଦ୍ରତମ ଅଙ୍କ ସଂଖ୍ୟାଟି କିଏ? 100। ତାକୁ ତୁମେ ଯୋଗ ଫଳ ସେ ଦେଇଛି, ଯୋଗ କରିବ, ବିୟୋଗ ଫଳ ହେଲେ ତମେ ବିୟୋଗ କରିବ। ତାପରେ ଦେଖ 22 ନମ୍ବର, 22 ନମ୍ବରରେ ଦେଇଛି 888କୁ ବିସ୍ତାରିତ ରୂପେ ଲେଖ। ବିସ୍ତାରିତ ମାନେ କଣ କରିବା? 800 ଯୁକ୍ତ 8 10 ଯୁକ୍ତ 8 1 ହେଲା। ବିସ୍ତାରିତ ହଉଛି ଏହିପରି। 19 ନମ୍ବର, 20 ନମ୍ବର, 21 ନମ୍ବର ତୁମେମାନେ ନିଜେ କରିଦେଇପାରିବ। ଏହିପରି ଭାବେ ଏ ଦ୍ୱିତୀୟ ପ୍ରଶ୍ନ କ କୁ କରିବ। ଏଇଥିରୁ ତୁମର ସବୁ ଟାଇପ୍ କୋଶ୍ଚିନ୍ର ଆନ୍ସର ଗୁଡ଼ିକ କରିବ। ଏଇଗୁଡ଼ିକୁ ତୁମେମାନେ ଘରେ ପକେଇବା। HW ମାନସାଙ୍କ ବହିର ବିବିଧ ପ୍ରଶ୍ନ କ କୁ HW ଖାତାରେ କର।